ନବରଙ୍ଗପୁର ଜିଲ୍ଲା ଛତିଶଗଡ଼ ରାଜ୍ୟ ଉପରେ ଅଧିକ ନିର୍ଭର କରି ଆସୁଥିବା ବେଳେ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ମଧ୍ୟ ବେଶ୍ ସୁପରିଚିତ। କିନ୍ତୁ କିଛି ବ୍ୟବସାୟୀ ଗରିବ ନିରୀହ ଲୋକଙ୍କୁ ସଠିକ୍ ଦାମରେ ଜିନିଷ ବିକ୍ରୟ ନ କରି ଚଢ଼ା ଦରରେ ବିକ୍ରୟ କରି ଜିଏସ୍ଟି ଟିକସ ଫାଙ୍କି ରାତାରାତି ବଡ଼ ବଡ଼ କୋଠା ଓ ଗୋଦାମ ଗୃହର ମାଲିକ ସାଜୁଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ଅଧୀନରେ ଥିବା ଚଚା ଗ୍ରାମରେ। ଉକ୍ତ ଗାଁରେ ଜୟଦୁର୍ଗା ଟ୍ରେଡର୍ସ ନାମକ ଏକ କିରାଣୀ ଦୋକାନ, ଯାହାର ଅଜୟ କୁମାର ସାମଲ ମାଲିକ ଅଟନ୍ତି। ସେ ଜିଏସ୍ଟି ଟିକସ ଫାଙ୍କୁଛନ୍ତି ବୋଲି ଅଭିଯୋଗ ହେବାରୁ ଭବାନୀପାଟଣା ସିଟି ଜିଏସ୍ଟି ବିଭାଗର ନୀଳାଦ୍ରି ଦାଢ଼ିଆଙ୍କ ନେତୃତ୍ୱରେ ଏକ 6 ଜଣିଆ ତଦନ୍ତକାରୀ ଟିମ୍ ସକାଳ 11ଟା ସମୟରେ ଚଚାସ୍ଥିତ ଜୟଦୁର୍ଗା ଟ୍ରେଡର୍ସରେ ପହଞ୍ଚି ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ଜିଏସ୍ଟି ବିଭାଗ ତରଫରୁ ଅନେକ ସ୍ଥାନରେ ଚଢ଼ାଉ ହେଉଥିବା ବେଳେ କିନ୍ତୁ ଆଜିର ଚଢ଼ାଉ ଏକ ଭିନ୍ନ ଧରଣର ହୋଇଥିଲା। ଏହି ଚଢ଼ାଉ ସମୟରେ ଜିଏସ୍ଟି ବିଭାଗର ଅଧିକାରୀଙ୍କୁ ତାଲା ପକାଇ ଦିଆଯାଇଥିଲା। ବାହାରେ ସାମ୍ବାଦିକମାନେ ଅପେକ୍ଷାରେ ଥିଲେ। ଏଭଳି ତଦନ୍ତ କାହିଁକି କରାଗଲା ବୋଲି ପ୍ରଶ୍ନ କରିବାରୁ ଆମେ ଏ ବିଷୟରେ କିଛି ଜାଣିନାହୁଁ ବୋଲି ନୀଳାଦ୍ରି ଦାଢ଼ିଆ କହିଥିଲେ।
ଆପଣମାନେ ବି ଜାଣିଥିବେ ଆଉ ଆମ ପାଖରେ ଖବର ଆସୁଥିଲା ଯେ ଯେହେତୁ ଏଇ ଏରିଆଟା ହେଉଛି ଛତିଶଗଡ଼ ବର୍ଡ଼ରକୁ ଲାଗିକରି, ତେଣୁକରି ମ୍ୟାକ୍ସିମମ୍ ଏପଟେ ଯେଉଁ ବିଜନେସ୍ ଟ୍ରାଞ୍ଜାକ୍ସନ୍ ହେଉଛି, ଆମ ପାଖରେ ଇନଫର୍ମେସନ୍ ଥିଲା ଯେ ପ୍ରାୟ ବିନା ବିଲ୍ରେ ହେଉଛି କହିକି। ତ ତାକୁ ରିପୋର୍ଟ କରିକି ଆମ ହେଡ଼୍ ଅଫିସକୁ କିଛି ଇନଫର୍ମେସନ୍ ଯାଇଥିଲା ଯେ କିଛି ସସ୍ପେକ୍ଟେଡ଼ ଡିଲର୍ସ ଯେଉଁମାନେ ଅଛନ୍ତି, ସେ କିଛି ଲିଷ୍ଟ ଯାଇଥିଲା ତାଙ୍କ ପାଖରେ। ସେ ଲିଷ୍ଟମାନଙ୍କୁ ସେମାନେ କହିଲେ ଆମକୁ ଟିକେ ଭେରିଫିକେସନ୍ କରିବା ପାଇଁ, ଡିପାର୍ଟମେଣ୍ଟ ପାଖରେ ଯେଉଁ ଡେଟା ଆଭେଲେବଲ୍ ଅଛି। ତ ତାକୁ ବେସ୍ କରିକି ଆମେ ଯେତେବେଳେ ଭେରିଫିକେସନ୍ କଲୁ, କିଛି ସ୍ପେସିଫିକ୍ ଡିଲରମାନଙ୍କର ଡିଟେଲ୍ ବାହାର କରୁଛୁ। ସେଇ ଭିତରୁ ଆଜି ଯେଉଁ ଚଚାରେ ଯାହା ହେଉଛି ଜୟଦୁର୍ଗା ଟ୍ରେଡର୍ସର, ତାର ଇନ୍ସପେକ୍ସନ୍ ପାଇଁ ଆମକୁ ଅଥରାଇଜ୍ କଲେ ଆମ ଜଏଣ୍ଟ କମିଶନର। ତ ସେ ଅଥରାଇଜେସନ୍ ପାୱାରରେ ଆଜି ଇନ୍ସପେକ୍ସନ୍ ହେଲା। ଆଉ in the course of inspection ଆମେ ପ୍ରାୟ ତାଙ୍କର ଯେତିକି ଷ୍ଟକ୍ ଅଛି ତାର ଡିଟେଲଟା ନେଇଛୁ ଆଉ କିଛି ବିଜନେସ୍ ରିଲେଟେଡ଼ ଡକୁମେଣ୍ଟ ରିକଭର କରିଛୁ, ଯେଉଁଟାକି ସିଜ୍ ହେଇଛି। ଆଉ ସେଇଟାକୁ ଆମେ ଆମ ଅଫିସକୁ ନେବୁ, ଭେରିଫିକେସନ୍ କରିବୁ। ଭେରିଫିକେସନ୍ କରିସାରିଲା ପରେ ତାର କେତେ କ'ଣ ଯଦି କିଛି ଟ୍ୟାକ୍ସ ଫାଙ୍କିଛନ୍ତି, ତାର ଆକଳନ କରିକି ପରେ ଜଣାପଡ଼ିବ। ସେଇଟା ଆମେ ଯାହା କମ୍ପ୍ଲେନ୍ ଥିଲା ଯେ ବିନା ବିଲ୍ରେ ଏଇଠି ସେଲ୍ କରୁଛନ୍ତି। ତେଣୁକରି ଆମେ ଯେତେବେଳେ ଏଠି ଭେରିଫାଏ କଲାବେଳକୁ ଗୋଟେ ପ୍ରିନ୍ସିପାଲ୍ ପ୍ଲେସ୍ ଅଫ୍ ବିଜନେସ୍ ଯେଉଁଟା ତାଙ୍କ ରେକର୍ଡ଼ରେ ଦେଖାଉଛି, କିନ୍ତୁ ଦୁଇଟା ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ ଅଛି, ସେଇଟା ଦେଖାଇ ନଥିଲେ। ସେତିକି ସେଇଠି ଯେତିକି ତାଙ୍କର ଷ୍ଟକ୍ ଅଛି, ତାକୁ ଆମେ ରେକର୍ଡ଼ରେ ନେଇଛୁ। ତାକୁ ସେଇଟାକୁ ଭେରିଫାଏ କରିସାରିଲା ପରେ ଆମେ ଡିଟେଲଟା ଆପଣଙ୍କୁ ଜଣାଇବୁ ଯାହା କେଉଁଠି।
ତଦନ୍ତରେ ଜିଏସ୍ଟି ବିଭାଗକୁ କିଛି ମିଳିପାରୁନାହିଁ, କିନ୍ତୁ ସେମାନେ ଅଭିଯୋଗ ଶୁଣି ଚଢ଼ାଉ କରନ୍ତି, ହେଲେ ସାମ୍ବାଦିକମାନଙ୍କୁ କିନ୍ତୁ କୌଣସି ସଠିକ୍ ତଥ୍ୟ ଦିଅନ୍ତି ନାହିଁ। ବ୍ୟବସାୟୀ ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ତଦନ୍ତ ହୋଇଥାଏ ବୋଲି ଲୋକେ ଅନୁମାନ କରିଥାନ୍ତି, କାରଣ ଅଧିକାଂଶ ଚଢ଼ାଉରେ କେବଳ କାଗଜପତ୍ର ଯାଞ୍ଚ କରନ୍ତି, କିନ୍ତୁ କୌଣସି ଦୋକାନକୁ ଜବତ କରନ୍ତି ନାହିଁ। ତେବେ ଏଠାରେ ସ୍ପଷ୍ଟ ହେଉଛି, ଗରିବ ଲୋକଙ୍କୁ ଭୁଆଁ ବୁଲାଇ କିଛି ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି। ଉଦାହରଣ ସ୍ୱରୂପ ଜୟଦୁର୍ଗା ଟ୍ରେଡର୍ସ ଏକ କିରାଣୀ ଦୋକାନ ଖୋଲି ଅଳ୍ପ କିଛି ବର୍ଷରେ ଜଣେ ବ୍ୟବସାୟୀଙ୍କ ପାଖରେ ବଡ଼ ବଡ଼ କୋଠା ଘର, ଗୋଦାମ ଗୃହ କେଉଁଠୁ ଆସିଲା, ତାର ତଦନ୍ତ ଆବଶ୍ୟକ ରହିଛି। ଉକ୍ତ ଚଢ଼ାଉରେ ନୀଳାଦ୍ରି ଦାଢ଼ିଆଙ୍କ ସହ ଭବାନୀ ପଟେଲ, ସୁଧାଂଶୁ ବେହେରା, ଟଙ୍କଧର ସାହୁ, ଅଶ୍ୱିନୀ ପାଢ଼ୀ, ନେମି ସାହୁ ଏବଂ ଝରିଗାଁ ପୋଲିସ ଉପସ୍ଥିତ ଥିଲେ। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।